ଦି ଜଣ ହଉଛନ୍ତି ଆଜ୍ଞା ଭାଇ ଭାଇ।
ଭାଇ ଭାଇ।
କିନ୍ତୁ ଗଣେଶଙ୍କର ବାହନ ମୂଷିକ ଯାଇକି ବଡ ଭାଇ କାର୍ତ୍ତିକଙ୍କର ବାହନ ମୟୂର
ହଁ। ପୁଛକୁ କାଟି ଦେଇଛି ଆଜ୍ଞା।
ଯେତେବେଳେ ଏ କଥା ଜାଣିଲେ
ଏ ଆଚ୍ଛା।
ଆପଣ ମାନେ ଖୁସି ତ ଆମେ ବି ଖୁସି। ମୋର ଓଡ଼ିଶାବାସୀ ବାସି ପାର।
ଏ କଣ କହୁଛୁ?
ମୋର ଓଡ଼ିଶାବାସୀ ବାସି ପାର। ଏମାନେ ସବେ ବସ୍ ଆର୍ ମୁଇଁ କାଣା ଅଟୋ ଏ?
କାହିଁକି?
ଏମାନକେ ବସ୍ ବାଲା ମତେ ନି କିଛି କହିଲ ଯେ।
ଯୋଉଟା କହିଲ ସେଇଟା।
ମୁଇଁ ଅଟୋ ଏ।
ହଁ।
ବେଲେ ମୁଇଁ ଠିଆ ହେଇଥିଲି।
ଠିକ ଅଛି, ଠିଆ ହେଇଥ।
ଅଟୋ ନ ସେ ତୁମର ଲକ୍ଷ୍ମୀ ବସ୍। 5 ଟଙ୍କିଆ, 5 ରୁପିଆ।
ତେବେ ହେଲା କଣ?
କଣ ହେଲା?
କାର୍ତ୍ତିକେୟଙ୍କର ବାହନ ମୟୂର ପୁଚ୍ଛକୁ କାଟି ଦେଇଛି।
ଆଚ୍ଛା।
ଯେତେବେଳେ ଏ କଥା ଜାଣିଲେ କାର୍ତ୍ତିକେଶ୍ୱର, ଗଣେଶ ପାଖକୁ ଯାଇକି ଆଜ୍ଞା ଝଗଡ଼ା ଆରମ୍ଭ କଲେ।
ଆଚ୍ଛା।
କେମିତିକା?
କେମିତିକା?
ଷଡ଼ାନନ ବୋଲେ ଶୁଣ ଆରେ ହାତୀ
ମୁହାଁ, ଆରେ ହାତୀ ମୁହାଁ।
ତୋର ପେଟ ତୋର
ନରୁଚେ ଦୁନିଆ।
ବ୍ରେକ୍ କୁହାଯାଏ।
ତେବେ ଆଜ୍ଞା କାର୍ତ୍ତିକେଶ୍ୱର ଯାଇକି ଗଣେଶ ପାଖରେ ଆଜ୍ଞା କଳି ଝଗଡ଼ା ଆରମ୍ଭ କଲେ।
ଆଚ୍ଛା।
ଗଣେଶ, ଏ ଗଣେଶ।
ଓ।
ଭାଇ ଗଣେଶ।
ଓ।
କେନ୍ ଆଡ଼େ ଅଛୁ ରେ?
ଏଟା ବେରାଡ଼ା ବସିଛେ।
ଇଆଡ଼େ ଅଛୁ? କେନ୍ତା ହେବା ଗଣେଶକେ ଦେଖୁତା ଇଆଡ଼େ। ମୁଇଁ ହେନି ବସି। ଗଣେଶ।
ଦାଦା, କାଁ ହେଲା ବୋ?
ଶୁନ୍। ତୋର ମୂଷା ମୋର ମଜୁର ପାଖେ କାଟି ଦେଇଛି।
ହଁ। ହେବ ହେନ୍ତା ନି, କେନ୍ତା କରି କାଟବ?
ତୋର ମୂଷା ମୋର ମଜୁର ପାଖେ କାଟି ଦେଇଛି।
ଏ ଠାରି ଦିନି ମୋର ମୂଷା।
ତୋର ମୂଷା କାଟିଛେ।
ଏ ଦାଦା, ନି କାଟିବ।
ନାଇଁ କାଟିଛେ।
ବିଲେଇ ହେ।
ନି ସେ ସତ ସତ କହ।
ନି କାଟିବ।
ତୋର ମୂଷା କାଟିଛେ।
ମୁଇଁ ମୂଷା କେ କିନି ଭିତରେ ରଖି ଦେଇଥିଲି।
କେନ୍ ଭିତରେ?
ଛତନା ଭିତରେ।
ଚଟନା ଭିତରେ ଡାଲିଥିଲୁ?
ହଁ।
କେନ୍ତା ସେ କାଟିଛେ?
ଏ ଭାଇ, ନି କାଟିବ, ନି ମିଳିବ।
କାଟିଛେ।
ଏ ଭାଇ, ନି କରିବ।
ତୋର ମୂଷା ମୋର ମଜୁର ପାଖେ।
ଏ ଭାଇ, ନି କାଟି ରେ।
ତୋର ମୂଷା ମୋର ମଜୁର ପାଖେ।
ଏ ଭାଇ, ନି କାଟି ରେ ଭାଇ। ଏ ଭାଇ, ନି କାଟି ରେ, କେନ୍ତା ରେ?
କାଟିଛେ।
ମୁଁ ତ ଠାବି ଦେଇଥିଲି ଛତନା।
ଯା, ବାଘ ବୁଝା ବୁଝା, ବାଘ ବୁଝା ବୁଝା କାଟିଛେ କି ଦେଇଛେ ତୋର ମୂଷା। ତୋର ମୂଷା ମୋର ମଜୁର ପାଖେ କାଟି ଦେଇଛେ। କାଟି ଦେଇଛେ। କାଟି ଦେଇଛେ।
ଦଉଛେ ମୋର ମାନକି।
କାଟିଛେ। ତୋର ମୂଷା ମୋର ମଜୁର ପାଖେ।
ଏ ଭାଇ। ଏ ମା।
ମୁଇଁ କେଡ଼େ ଯତନ କରି ରଖୁଥିଲି।
ଏ ମା ଗୋ। ଏ ମା। ଏ ମା।
ଏ ମେରିଆ, କାଁ ହଉଛ ରେ?
ଦେଖ, ମୋର୍ ନାଶ ଦଉଛେ ମୋର୍ ଦାଦା।
ଏ ମେରିଆ, ତୁଇ
ଏ ବାବା,
କାଁ ହେଇଛେ କହ।
ଇତାର ମୂଷା ମୋର ମଜୁର ପାଖେ
ଏ ବାବା, କାଟି ଗୋ।
ମାରୋ।
ଏ ମାରି, ମତେ ମାରି ମରଛ ରେ।
ଏ ମା।
ଇତାର ମୂଷା ମୋର ମଜୁର ପାଖେ କାଟି ଦେଇଛେ।
ମୋର୍ ମୂଷା ନି କାଟି ରେ।
ମୋର ମଜୁର ପାଖେ ତାର ମୂଷା କାଟିଛେ।
ମୂଷା କାଟିଛେ କେ?
ଭାବିକରି ରଖିଥିଲି ଗୋ ବାବା, ମୂଷା ନି କାଟି ଗୋ ବା।
ଏ ମାରିଏ, କାଁ ହଉଛ ରେ? ମୋର୍ କଥା ନା ବୁଝ ନା ତୁମେ।
ଇତାର ମୂଷା ମୋର ମୂଷା କାଟି ଦେଇଛେ।
ତ ତୋର ବୁଆକେ ଡାକଲେ ଯେ ଚଲବା କା?
ଡାକ।
ଆ?
ଡାକ।
ତୋର ବୁଆକେ ଡାକଲେ ଯେ ମତେ ତ ଫିଲ୍ମ ତୋର ବୁଆ। ଆଗୋ, ଆଗୋ ମହାଦେବ ବାବା।
ଆରେ ପାର୍ବତୀ।
ଆ?
କିଛି ଅସୁବିଧା ହେଲା କି?
କିଛି ଅସୁବିଧା ବୋଲଛ? ବୁଢ଼େ ଯାବ, ପିଟି ପିଟି ଦୁହି ଛୁଆ ମୋର ଅଣ୍ଟା ଗିଜ ଲାଲ କଲେ। ସତ୍ କଥା କହବା ଟିକେ। ସରି ମା।
ଆରେ ମା ହେଇକି ପୁଅମାନଙ୍କର ଦେଖା ସାକ୍ଷାତ କିଛି କରି ଆସୁ।
ଇଏ ତୁମେ କାଁ ଜାଣିବ, ଗଜେଇକେ ପିଇ ଦଉଛ ମରଦ ଲୋକ ଭା। ଏନ୍ତା କରି ଆଲୋ, ଗଜେଇକେ ପିଇ ଦଉଛନ୍ ଆଜ୍ଞା। ଆଉ ଭେକଲା ବାଗି ବା। ତୁମେ ଟିକେ ବୁଝ କଥାବାର୍ତ୍ତା କି।
ଆଲୋ, କଣ ହେଲା ସେ କଥା କୁହ।
କଣ ହେଲା? ଦୁଇ ଛୁଆ ମାର ହଉଛ। ଏ କାହିଁକି ସେ ପରେ ଗଣେଶର ସବୁ ସେ କାର୍ତ୍ତିକର ମୟୂର ପଏକେ ପରେ ସବୁ କାଟି ନେଇଛେ, ଲେଞ୍ଜକେ ଠୁଠି କରିନେଇଛେ, ଡିଣ୍ଡୋ କରିନେଇଛେ।
ପାଖକୁ ଯିବା ଚାଲ।
ପାଖକୁ ଯିବା ବୋଲଛ।
ଆରେ ଗଣେଶ।
ମୋର୍ ମୟୂରକେ କାଟି ନେଇଛେ ତାର ମୂଷା।
ଇଏ ବା ଫେର୍ ନୂଆ ଗଣେଶଟେ ବାହାରି ଗଲା କାରେ?
ଦେଖ, ଭାଇ ଭାଇ ଯଦି ଏମିତି କଲି ଝଗଡ଼ା ଆରମ୍ଭ କରିବ, ଏଇଟା ଠିକ ହଉନି। ସ୍ୱର୍ଗରେ ଯଦି ଦେବଗଣ ମାନେ ଜାଣିବେ, ଉପହାସ କରିବେ, ବୁଝିଲ? ଠିଆ ହୁଅ।
ଯେ ରହ ତ, ଆଗୋ ମହାଦେବ ବାବା, ଯେ ଇ ଦୁହି ଛୁଆର ଆଧାର କାର୍ଡ ବନାଲ ନ? ଇବା ଆଧାର କାର୍ଡ ନାଇଁ ଲାଗବା?
କୋଉଠି?
ଇବା ଭୋଟ ନାଇଁ ଦିଅ।
ଠିଆ ହୁଅ, ଠିଆ ହୁଅ।
ଏ ବା ପିଟିଛି।
ତୁଇ ଠିଆ ହ ରେ। ଯେତ୍କି ପିଟିଛ ମତେ ଯେ ତୋତେ କାଣା କହେମି ରେ?
ଏ ଦେଖ ବାପା।
ବଡ଼ ବାଇ ଝାଲି।
ଇଏ ମାଡ଼ ମାରିଛି।
ଏ ଦେଖୁଛ, ତୁମେ ଅଛ ଏନ୍ତା କରୁଛ ବେଲେ ମତେ କେନ୍ତା କରୁଥିବେ ଏକଲା ଥିଲେ ବେଲେ।
ମୋର୍ ଯା ପିଟି ଦେଇଛେ ଗୋ।
ଦେଖୁଛ, ଏନ୍ତା କରୁଛ।
ଗୋଟେ କାମ କରିବ, ତୁ ଭଲ ଭାବରେ ତୋ ମୂଷାର ଦେଖା ସାକ୍ଷାତ କରିବୁ। ତୁ ମତେ କଣ କରିବୁ ଜାଣିଛୁ?
କଣ ବାପା?
ମୟୂରକୁ ଭଲ ଭାବରେ ଟିକେ ରଖିବୁ।
ଠିକ ଅଛି ବାପା।
ହେଲା?
ହଉ।
ଏ ଓଡ଼ିଆ ବଂଶ, ତୁମକୁ କାଁ ବୋଇଲେ ତୁମର ବାପା? କାଁ ବୋଇଲେ କହ ତ ଟିକେ।
ମତେ ଅନ୍ କରି ତୋର ମୂଷାକେ ଢାବି କରି ରଖିଥିବୁ ବୋଇଲେ।
ଆଉ କିଛି ନାଇଁ କହି?
ଓ।
ଆଉ କିଛି ନାଇଁ କହି? ହେବାଟା ତୁମର ବାବା ବନେ ଗଞ୍ଜି ହେ। ଏଟା କାଁ କଥା କହେମି, ତୁମର ଭାଇ ଭାଇ ହୋ ବୋଲି ନାଇଁ କହି?
ଆମେ ଭାଇ ଭାଇ ହୋ। ମାସାତ ମାସାତ ବୋଲ।
ମାସାତ ବୋଲଛ, ଏଇଟା ମାସାତ ଦ୍ୱାରେ ଯ। ଚୁପ୍। ଏନ୍ତା କହୁଛ ଗୋ?
ପୁଅମାନଙ୍କୁ ଏମିତିକା ଶିକ୍ଷା ଦିଆଯାଏ?
ତୁମେ ତ କିଛି ନାଇଁ କହବା।
ଯାଅ, ମିଳିମିଶିକି ଖେଳିବ, ଯାଅ।
ଯାଅ ଖେଳିବ।
ତେବେ ଲକ୍ଷ୍ୟ ରଖନ୍ତୁ ହଜୁରେ।
ହଁ।
ଆଜ୍ଞା, ଏଇଠି ଦେବଦେବ ମହାଦେବ ପୁଅମାନଙ୍କୁ ବୁଝେଇଲେ।
ଆଜ୍ଞା।
କଣ ବୁଝେଇଲେ?
କଣ ଆଜ୍ଞା?
ରାମାୟଣରୁ ଗୋଟେ ପଦ ଆଜ୍ଞା।
ଆଜ୍ଞା।
ପିତା ମାତାଙ୍କର ଶିକ୍ଷାରୁ ପୁତ୍ର ହୁଅଇ ଜ୍ଞାନୀ।
ଆଚ୍ଛା, ମନେ ହେବାରେ ଫୁଲ ବଉଳ ବେଣୀ।
ପିତା ମାତାଙ୍କର ଶିକ୍ଷାରୁ ପୁତ୍ର ହୁଅଇ ଜ୍ଞାନୀ।
ମନେ ହେବାରେ ଫୁଲ ବଉଳ ବେଣୀ।
ପିତା ମାତାଙ୍କର ମୂର୍ଖତା ନିଏ ପୁଅଙ୍କୁ ଟାଣି।
ଫୁଲ ବଉଳ ବେଣୀ। ଆଜ୍ଞା, ଟିକେ ହଡ଼ବଡ଼େଇ ଯାଉଛେ।
ହେଲା କଣ?
ଆଜ୍ଞା।
ମା ବାପା ମାନେ ଯେମିତି ନିଜର ପୁଅ ଝିଅ ମାନଙ୍କୁ ଶିକ୍ଷା ଦେବେ, ହଁ, ପୁଅ ଝିଅ ମାନେ ଠିକ ସେମିତିକା ଆଜ୍ଞା ରାସ୍ତାରେ ଯିବେ।
ଆଚ୍ଛା।
ଯଦି ଆମେ ଭଲ ରାସ୍ତା ଦେଖେଇବା, ଭଲ ରାସ୍ତାରେ ଯିବେ। ଖରାପ ରାସ୍ତା ଯଦି ଦେଖେଇବା, ଖରାପ ରାସ୍ତାକୁ ଆପଣେଇ ନେବେ।
ଆଜ୍ଞା।
ଈଶ୍ୱର ପାର୍ବତୀ ଆଜ୍ଞା ଭଲ ଶିକ୍ଷା ଦେଇଥିବାରୁ ପୁଅମାନଙ୍କର କଳି ଝଗଡ଼ା ସେଇଠି ସମାଧାନ ହେଲା।
ହେ।
ହେଲା କଣ?
କଣ?
ଏଠାବର କଥା ଗୋଟିଏ ଏଠାବେ ରହିଲା।
ଏଠାବେ ରହିଲା।
ଲକ୍ଷ୍ମୀ